You. I love you, I love you, I love you, I love you, I love you.
Madhu, ମୁଁ ତୋତେ ଖୋଜି ଖୋଜି ଥକିଲିଣି, ତୁ ଆସି ଡ୍ୟାନ୍ସ ବାର ଭିତରେ କେମିତି ପାଇଲୁ ଏ ବାଟ? କିଏ ଦେଲା ଠିକଣା? ଏଇ ଆରବ ନା?
ସରି ବର୍ଜ।
Shut up! ତମର ଯଦି ଭୁଲ ରାସ୍ତାରେ ଯିବାର ଅଛି ତମେ ଯାଇପାର, ହେଲେ ମୋ ଭଉଣୀ କାହିଁ ବାଧ୍ୟ କରୁଥିଲ? ରାତି ଅଧରେ ଚାଲି ଆସିଲେ ଡ୍ୟାନ୍ସ ବାର ଭିତରକୁ। ଆରେ ଇଏ କେମିତିକା ସଂସ୍କାର? ଯଦି ସଂସ୍କାର ଶିଖିବାର ଅଛି ତ ବୁଢ଼ା ଜେଜେ ପାଖକୁ ଯାଅ। ଅଣ୍ଟା ନଇଗଲାଣି, କେତେବେଳେ କୋକେଇ ବନ୍ଧା ହବ ତା କିଛି ଠିକ ଠିକଣା ନାହିଁ। ମଦ ପିଇବା ତ ଦୂରର କଥା, ମଦ ଦୋକାନ ସାମ୍ନା ଦେଶେ କେବେ ବି ଯାଇନଥିବେ। ଅଥଚ ତାଙ୍କରି ନାତି ତମ ଡ୍ୟାନ୍ସ ବାର ଭିତରକୁ ଚାଲି ଆସିଛ। ଆଉ ତୁ, ତୋତେ କ'ଣ କହିବି? ତୁ ତ ବାଧ୍ୟ ମଣିଷ ନା। ଏଇ ଜାଣିଛୁ, ମମି ବୁଢ଼ୀ ହେଇ ମଲା, କେବେ ବି ତା ମଥାରୁ ଓଢ଼ଣା ଖସିନି। ଏଡ଼େ ଟୋପାଏ ସିନ୍ଦୁର ପିନ୍ଧି ଦାଣ୍ଡ ପିଣ୍ଡାରେ ବସିଗଲେ ଠାକୁରାଣୀ ଭଳିଆ ଲାଗେ। ତୁ ତ ତାରି ଝିଅ ହେଇ ତୁ ଡ୍ୟାନ୍ସ ବାର ଭିତରକୁ ଚାଲି ଆସିଛୁ, ତୋତେ ଟିକେ ଲାଜ ଲାଗୁନି?
ତାର କିଛି ଭୁଲ ନାହିଁ, ମୁଁ ତାକୁ ବାଧ୍ୟ କରିଥିଲି।
କାହିଁକି ବାଧ୍ୟ କରିଥିଲ? କ'ଣ ପାଇଁ ବାଧ୍ୟ କରିଥିଲ?
ଏଇଥିପାଇଁ ଯେ
ହଁ,
ମୁଁ ମଧୁକୁ ଭଲ ପାଏ।
ଭଲ ପାଅ, ବାହା ହବାକୁ ଚାହଁ। ଆରେ ଚାହିଁଲେ ଯଦି ସବୁ କିଛି ମିଳିଯାଉଥାନ୍ତା, ରାସ୍ତାକଡ଼ର ଭିକାରୀ ବି ରଜା ଝିଅକୁ ବାହା ହେଇପାରନ୍ତା। କାହାରି ଘରେ ଆଉ କରେଣ୍ଟର ଆବଶ୍ୟକ ପଡୁନଥାନ୍ତା, ଦୀପ ଲାଗୁନଥାନ୍ତା କି ଡିବିରି ଜଳୁନଥାନ୍ତା। ଛାତ ଛପର କଣା କରି ଜହ୍ନ ଖସି ପଡୁଥାନ୍ତା ଯେ ଘର ସାରା ପରିଷ୍କାର ଆଲୁଅ। ଛେ! ଏଇ ଶୁଣ, ତୋ ଭଳି ଷ୍ଟାଣ୍ଡାର୍ଡଲେସ୍ ମଣିଷ ଯଦି 100 ଥର ମୋ ଗୋଡ଼ ତଳେ ପଡ଼େ, ତଥାପି ମୋ ଭଉଣୀ ସହିତ ମୁଁ ତୋତେ କେବେ ବି ବାହା ଦେବିନି।
ଭାଇ, ଭାଇ, ମୋ କଥା ଟିକେ ଶୁଣ।
ତୁ ରହ। ରାତି ଅଧରେ ଚାଲି ଆସିଛି ଡ୍ୟାନ୍ସ ବାର ଭିତରକୁ, କହୁଛି ଭାଇ ମୋ କଥା ଟିକେ ଶୁଣ। ଏଇ ଆଉଟ୍, ଆଉଟ୍,
ଭାଇ, ଭାଇ, ମୋ କଥା।
ଆଉଟ୍। ଏଇ ଶୁଣ, ଆଉ ଯଦି କୌଣସି ଦିନ ମୋ ଭଉଣୀର ଆଖପାଖରେ ତୋତେ ମୁଁ ଦେଖେ, ବୁଲା କୁକୁରକୁ ପିଟିଲା ଭଳିଆ ଗୋଡ଼େଇ ଗୋଡ଼େଇ ପିଟିବି। ଆଉଟ୍, ଆଉଟ୍। ପାଖରେ ଠିଆ ହେବାକୁ ଷ୍ଟାଣ୍ଡାର୍ଡ ନାହିଁ, ଇଏ ପୁଣି ମୋ ଭଉଣୀକି ବାହା ହବ। ମଧୁ, ଏ ମଧୁ, ମୁଁ ଏକର ଦେଖୁଛି, ତାମାନେ ତୁ?
ହଁ ଭାଇ, ମୁଁ ମା ହବାକୁ ଯାଉଛି।
ଓ, ଶେଷରେ ମତେ ଏଇ କଥା ଶୁଣିବାକୁ ପଡ଼ିଲା। ଏ ମଧୁ, କହ ସେ ପିଲାର ବାପ କିଏ? ମଧୁ, କହ ସେ ପିଲାର ବାପ କିଏ?
ସେଇ ଆରବ।
ଆରବ ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ। ଆରବ ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ। ମାନୁଛି, ମାନୁଛି, ରାଗରେ ମୁଁ ଆପଣଙ୍କୁ ଅନେକ କଥା କହିଛି, ହେଲେ ସତ କଥା ଜାଣି ସାରିବା ପରେ ମୁଁ କଥା ଦଉଛି, ଜୀବନରେ ଆଉ କେବେ କିଛି କହିବିନି। ଦରକାର ପଡ଼ିଲେ ମୋ ମୁହଁକୁ ମୁଁ ସବୁଦିନ ପାଇଁ ଛୁଞ୍ଚି ସୂତାରେ ସିଲେଇ କରିଦେବି, ହେଲେ ଆପଣ ମୋ ଭଉଣୀକି ବାହା ହବାକୁ ରାଜି ହେଇଯାଆନ୍ତୁ। ଆରବ ବାବୁ, ରାଜି ହେଇଯାଆନ୍ତୁ।
କ'ଣ ହେଲା? ଏକାଥରେ 440 ଭୋଲ୍ଟରୁ ପୁରାପୁରି ଆଇସ୍ ବନିଗଲ।
ଆରବ ବାବୁ,
ଆରବ, ଏ କଣ ହଉଛି?
କ'ଣ କହୁଥିଲ? ବୁଲା କୁକୁର ଭଳିଆ ମତେ ପିଟିବ?
ଆରବ ବାବୁ,
ବୁଲା କୁକୁର ଭଳିଆ ମତେ ପିଟିବ?
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମାର, ମାର ଆରବ ବାବୁ, ଯେତେ ଇଚ୍ଛା ସେତେ ମାର, ଜମା ପ୍ରତିବାଦ କରିବିନି। ହେଲେ ମୁଁ ଆପଣଙ୍କୁ ହାତ ଯୋଡୁଛି ଆରବ ବାବୁ, ଆପଣ ମୋ ଭଉଣୀକି ବାହା ହବାକୁ ରାଜି ହେଇଯାଆନ୍ତୁ।
ତାମାନେ ମୁଁ ତମ ଭଉଣୀକି ବାହା ହେବି? ଇମ୍ପସିବଲ। ତାକୁ ବାହା ହେବା ପାଇଁ ମୋ ପାଖରେ ଷ୍ଟାଣ୍ଡାର୍ଡ ନାହିଁ। ଆରେ ମୁଁ ତ ଗୋଟେ ଷ୍ଟାଣ୍ଡାର୍ଡଲେସ୍ ମଣିଷ, ବରଂ ଜୀବନ ସାରା କୁଆଁର ରହିଯିବି, ହେଲେ ମୁଁ ତମ ଭଉଣୀକି କେବେ ବି ବାହା ହେବିନି।
ସେମିତି କୁହନି ଆରବ ବାବୁ, ଦରକାର ପଡ଼ିଲେ ମୋ ଭଉଣୀ ପାଇଁ, ମୋ ଭଉଣୀ ପାଇଁ ମୁଁ ଆପଣଙ୍କ ଗୋଡ଼ ଧରିବି ଆରବ ବାବୁ।
ଏ ଧରୁବେ, ମୋ ଗୋଡ଼ ଧରି ଭୁଲ ମାଗ, ତାପରେ ଯାଇ ମୁଁ ତୋ ଭଉଣୀକି ବାହା ହେବି।
ନାଇଁ ଭାଇ, ଦରକାର ପଡ଼ିଲେ ମୁଁ ବିଷ ପିଇଦେବି। ଭୁଲ ତ ମୁଁ କରିଛି, ତମେ କାହିଁକି ଗୋଡ଼ ଧରିବ? ନାଇଁ ଭାଇ, ସେମିତି ହବାକୁ ମୁଁ କେବେ ବି ଦେବିନି, କେବେ ବି ନୁହଁ।
ମଧୁ, ତୁ କେବେ ଖରାଦିନିଆ କୂଅ ଦେଖିଛୁ ମଧୁ? ଖରାଦିନିଆ କୂଅଟା ଯେତିକି ଗଭୀର, ଏ ତୋ ଭାଇର ହୃଦୟଟା ସେତିକି ଗଭୀର। ମୁଁ ତତେ କହିଥିଲି ନା ମଧୁ, ମୋ ଚାରିପାଖରେ ଯେତେ ଅଛନ୍ତି ସମସ୍ତେ ମୋ ସାଥିରେ ଅଛନ୍ତି, ହେଲେ ତୁ ମୋ ଛାତିରେ ଅଛୁ ଲୋ ମଧୁ, ଏ କଥା ସତ।
ଭାଇ।
ଆରବ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରିଲେ ଯଦି ମୋ ଭଉଣୀକି ଟୋପାଏ ସିନ୍ଦୁର ମିଳିଯିବ, ମୋତେ ଟିକେ ବି ଲାଜ ଲାଗିବନି ଆରବ ବାବୁ, ଟିକେ ବି ଲାଜ ଲାଗିବନି। ଆରବ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମୋ ଭଉଣୀକି ବାହା ହେବାକୁ ରାଜି ହେଇଯାଆନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଆରବ।
ଠିକ ଅଛି, ମୁଁ ତମ ପ୍ରସ୍ତାବରେ ରାଜି। I am sorry.
No sorry.
Sorry, sorry.
I am very sorry.
Sorry, sorry.
I am very sorry.
Ayodhya ରେ ଅଯୋଧ୍ୟା।
କଣ ହେଲା?
ଅଯୋଧ୍ୟା ରେ।
କଣ ହେଲା ବାପା?
କାଇଁ ପଡ଼ିଗଲି ଯେ ଚଷମାଟା ଭାଙ୍ଗିଗଲା, ସେଇଥିପାଇଁ କଣ କହୁଥିଲି କି?
ମୁଁ ତମ ଚଷମା ରିପେୟାର କରି ଆଣିବି ଏଇଆ ତ?
ସେତକ ହେଇଗଲେ ମୁଁ ଟିକେ ଲେଖି ପଢି ପାରନ୍ତି।
ବୁଝୁଛି ଯେ, ହେଲେ ଏବେ ମୋ ପାଖରେ ପଇସା ନାହିଁ। ମୁଁ ତ ଆଜିକାଲି ଆର ପକେଟକୁ ଅନଉଛି।
ଆର ପକେଟକୁ ଅନଉଛୁ କିରେ, କାହିଁକି?
କଣ କରିବି ବାପା, ଆକ୍ସିଡେଣ୍ଟ ହବା ପରଠାରୁ ସବୁ ବିଜନେସ୍ କଥା ସିଏ ବୁଝୁଛି, ମୋ ପକେଟକୁ ଟଙ୍କାଟେ ବି ଆସୁନି।
କାହିଁକି? ତୋ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ଏସବୁ କଣ ହେଲା?
ତାକୁ ଭାଇ ଭଉଣୀ ଭାଗବଣ୍ଟା କରିନେଲେ, ହେଲେ ଏବେ ମୋ ପାଖରେ ଆଉ କିଛି ନାହିଁ।
ଆରେ କିଛି ନାହିଁ କେମିତି? ଆର ଆହୁତି ଭଳି ଦିଟା ରତ୍ନ ତୋ ପାଖରେ ଅଛନ୍ତି, କିଛି ନାହିଁ କେମିତି?
ହଁ, ରତ୍ନ ଜଣେ ଅଫିସ ଯିବା ନାଁରେ ବାପାକୁ ନେଗ୍ଲେକ୍ଟ କରୁଛି, ମୋ ବାପ ପଣିଆର ଲମ୍ବ ଉଷାର ମାପୁଛି। ଆଉ ଜଣେ ବୟଫ୍ରେଣ୍ଡ ସାଙ୍ଗର ବୁଲୁ ବୁଲୁ ବାପାକୁ ଭୁଲି ଗଲାଣି। କେହି ଜଣେ ତାକୁ ଅପେକ୍ଷା କରିଥିବ, ତା ପାଇଁ କିଏ ବ୍ୟସ୍ତ ହଉଥିବ, ସେ କଥା ତାର ଆଉ ମନେ ନାହିଁ।
ଆଉ ମନରେ ତ ଡେଣା ଲଗେଇ ଦେଲୁ, ଆଉ ମନେ ରହିବ କେମିତି?
ମୁଁ ସିନା ଡେଣା ଲଗେଇଦେଲି, ହେଲେ ତମେ ତ ଆନିକି ସଂସ୍କାରରେ ପଢେଇଥିଲ। କେତେ ମନେ ପକଉଛି ତମକୁ।
ବହୁତ ମନେ ପକଉଛି, ମନେ ପକଉଛି ବୋଲି ତ ସେ ମୋ ପାଖକୁ ଚିଠି ଲେଖିଛି। ଚିଠିଟା ପଢିବା ପାଇଁ ଡହଳ ବିକଳ ହଉଛି, ହେଲେ ପଢି ପାରୁନି।
ହଁ, ଚିଠି ପଢିଦେଲେ ଯେବେ ଧନ୍ୟ ହେଇଯିବ। ତମେ ମଲ କି ଗଲ କିଛି ଖବର ନେଲା କି? ଏବେ ଚିଠି ପଠେଇ ଦେଇଛି। ଛି ଛି, ନିହାତି ବାଜେ ଝିଅଟା।
ଏ ଅଯୋଧ୍ୟା, ସେମିତି କହିବୁନି, କହିଦଉଛି।
କାହିଁକି କହିବିନି? ମୁଁ ଶୁଣିଛି କିଟମିଟି ଅନ୍ଧାରରେ ସେ ଘରୁ ବାହାରି ଗଲା। କାହିଁକି ବାହାରି ଗଲା? କୁଆଡ଼େ ଗଲା? କୋଉଠି ରହିଲା? କିଏ ତାକୁ ବାଧ୍ୟ କଲା?
କହିବି ରେ ଅଯୋଧ୍ୟା, ସେ ବାଧ୍ୟ ବାଧକତାର ଗପଟା ମୁଁ ତତେ ନିଶ୍ଚୟ କହିବି। ଅନେକ ଦିନ ଅପେକ୍ଷା ପରେ ସେ ମୋ ପାଖକୁ ଚିଠି ଲେଖିଛି। ଚିଠିଟା ପଢିବି, ତାପରେ ସେ ବାଧ୍ୟବାଧକତାର ଗପଟା ତତେ କହିବି। ଖୁବ୍ ଶୀଘ୍ର କହିବି ତତେ, ଖୁବ୍ ଶୀଘ୍ର କହିବି।